ହାଏ, ଦେଖନ୍ତୁ, ଆଜିର ଭିଡ଼ିଓ ଏବେଠୁ ଷ୍ଟାର୍ଟ କରିବା। ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତେଣୁ ଆଜି ଆମେ ସୁ ପାଇଁ ଏକ ଶାଢ଼ୀ କିଣିବାକୁ ଯିବା। ଆସନ୍ତୁ ଦେଖିବା କେଉଁ ଭଳିଆ ସୁ ପସନ୍ଦ କରୁଛନ୍ତି କି ଶାଢ଼ୀ। ଚାଲନ୍ତୁ ଯିବା, ଦେଖିବା କେଉଁ ଭଳିଆ ଶାଢ଼ୀ ପସନ୍ଦ କରୁଛନ୍ତି। ଫାଇନାଲି ଆମେ ଏକ ଦୋକାନରେ ଆସିକି ପହଞ୍ଚିଛୁ। ଆଉ ସେଠି ବି ଶାଢ଼ୀ ବି ସବୁ ଦେଖିଛନ୍ତି, ମାତ୍ର 5ଟି ଶାଢ଼ୀ ଦେଖିଛନ୍ତି, କିନ୍ତୁ 5ଟି ଯାକ ଶାଢ଼ୀ ତାଙ୍କୁ ଭଲ ଲାଗୁନି, କାରଣ ଡିଜାଇନ୍ ଫିଜାଇନ୍ ଟିକେ ପ୍ରିଣ୍ଟ ଭଲ ନାହିଁ ବୋଲି କହୁଛନ୍ତି। ଆଉ ସେ ଆକ୍ଚୁଆଲି ଖୋଜୁଥିଲେ ଧଳାର ଗୋଟେ ବର୍ଡ଼ର ବାଲା ଆସୁଥିବ, ଯେଉଁ ଭଳିଆ ଷ୍ଟୋନ୍ ଫୋନ୍ ବସିଥିବ, ସେମିତି ଶାଢ଼ୀ କିଛି ନାହିଁ। ତେଣୁ ସେ ଧଳା ଶାଢ଼ୀ ନେବେ ନାହିଁ ବୋଲି କହୁଛନ୍ତି। ମୁଁ ଭାବୁଛି ସୁ ଗୋଟେ ଶାଢ଼ୀ ପସନ୍ଦ କରିସାରିଛନ୍ତି, ତେଣୁ ସେ ଧୀରିକିନା ଧରିକି ବସିଛନ୍ତି, କିଛି କହୁନାହାନ୍ତି।
ଦେଖୁନି, ଏଇଟା
ପିନ୍ଧନ୍ତି ନା?
ଦିଦି।
ପିନ୍ଧନ୍ତି ନା ଏଟା?
ହଁ।
ପିନ୍ଧିବାଟା କଣ ଅଛି?
ହଳଦୀ ଧଳା ଦି କଲର ସବୁବେଳେ ପିନ୍ଧେ।
ମନ୍ଦିର ଫନ୍ଦିର ପିନ୍ଧିକି ଯାଇ ହବ।
ଚାଲ। ହଳଦୀ।
ମୁଁ ସେମିତି କହୁଥିଲି, ଏମିତି ଗୁରୁବାର ପିନ୍ଧି ହବ, ମନ୍ଦିର ପିନ୍ଧିକି ଯାଇ ହବ।
ହଁ।
ଗୋଟେ ଶାଢୀ ସେମିତି ସବୁ ହେଇଯିବ।
ହଁ, ଅଲଗା ଅଲଗା ଶାଢୀ କର, ଖାଲି ସେ ଗୋଟେ ଶାଢୀରେ ସବୁ କରିବ ନା?
ଅଛି ପରା, ନେଇଥିଲେ ଧଳା ଶାଢୀ।
ସେଇଟା ନେଇଥିଲେ, ସିମ୍ପଲ୍ ହେଇଗଲା।
ଆର ବର୍ଷ, ଆର ବର୍ଷ ନା ତା ଆର ବର୍ଷ ନେଇଥିଲେ?
ନା, ତାର
ତା ଆର ବର୍ଷ।
ତାର ବର୍ଷ।
ମାନେ 2 ବର୍ଷ ହେଲାଣି ଆଉ ଆର ବର୍ଷ ସେର ବର୍ଷ ହେଇନି ଆମର।
ଭଲ ଲାଗୁଛି ତ?
ସେଇଟା ନେମି, ଏଇ କଲରଟା ନେମି।
ହେଇ, ତମେ ଡିସାଇଡ଼୍ କର, ମୋର କିଛି କହିବାର ନାହିଁ।
ସେ ଏଇ କଲରଟା ଟିକେ।
ଆଉ ଟିକେ ଡିପ୍ ହେଲେ ଭଲ ହେଇଥାନ୍ତା।
ଠିକ ଅଛି, ତମେ ଯେଟା ଏଇଟା ଭଲ ଲାଗୁଛି ଏଇଟା ନିଅ।
ଆଜ୍ଞା?
ଏଇଟା ଭଲ ଲାଗୁଛି, ଏଇଟା ନିଅ।
ନା, ସେ କହୁଛି ଏଇଟା ଆଉ ଟିକେ ଡିପ୍ ଥିଲେ ଭଲ ହେଇଥାନ୍ତା। ଡିପ୍ ନାହିଁ, ଦେଖୁନ ଟିକେ। ଫାଇନାଲି ସୁ ଗୋଟେ ଶାଢ଼ୀ ଚୁଜ୍ କରିନେଲେ, ଯେଉଁଟାକି ସେ ନିଜେ ଧରିକି ବସିଥିଲେ ଚୁପ୍ କିନା, କିଛି କହୁନଥିଲେ।
ରେଡ୍ କଲର ନା ବ୍ଲୁ କଲର?
ସେ ସେଇଟା ନେବେ ବୋଲି ଭାବିଥିଲେ ଆଉ ସେଇଟା ହିଁ ନେଲେ।
ରେଡ୍ କଲର ମଝିରେ ହଳଦିଆ ଆଉ
ଆଉ ସେଇଟା ବି ଭଲ ବି ଲାଗୁଛି, ମୋତେ ବି ଭଲ ବି ଲାଗୁଛି। ଆଉ ଯାହା ବି ହଉ, ଏବେ ଦେଖିବା ମାଆଙ୍କର କେଉଁ ଭଳିଆ ରିଆକ୍ସନ୍ ରହୁଛି ଏ ଶାଢ଼ୀଟାକୁ ଦେଖିକି। ଆସନ୍ତୁ ଯିବା।
ଭିଡ଼ିଓ କରିବ।
ଏଇ ମା ଦେଖିବ ବର୍ତ୍ତମାନ କେମିତି ଶାଢ଼ୀ ଆସିଛି, ସୁ ଆଣିଛି କେଉଁ ଭଳିଆ ଶାଢ଼ୀ।
ଏ ଚିଠାଟା ରଖ, ହଜିଯିବ।
ଖସରା ଶାଢ଼ୀ ଆଣିଥିଲେ।
ଖସରା ଶାଢ଼ୀ ଭଲ ଲାଗୁନି କିଲା ତୋତେ?
ହଁ।
ଭଲ ଲାଗୁଛି।
ମୁଁ କହିଲି ଧଳା ଶାଢ଼ୀ ଆଣିବା।
ଧଳା ଶାଢୀ ରଖିନେ କଣ, ମନ୍ଦିର ଫନ୍ଦିର ପିନ୍ଧିକି ଯିବ, ପୂଜା ପୂଜା
ହଁ।
ଭଲ ଲାଗୁଛି ନା?
ସୁ ବାଛିଛି ମୁଁ, ଏଥର ବାଛିଲିନି।
ଆଉ?
ନା।
ଏଇଟା ତା ବ୍ଲାଉଜ ପିସ୍ଟା।
ଓହୋ, ବ୍ଲାଉଜ ପିସ୍ଟା।
ଏଇଟା।
ଏଇଟା ତ କାନି।
ବ୍ଲାଉଜ ପିସ୍ କାନି ତ।
ଓହୋ।
କାନିସି ଦେଖୁନ, କାନିସି ଦେଖୁନ।
ହୁଁ।
ଦେଖନ୍ତୁ, ବର୍ତ୍ତମାନ ଶାଢ଼ୀକି ପୋଷ୍ଟମର୍ଟମ୍ କରାହେଇଯାଇଛି। କରାହେଇକି ତାକୁ ପୁରା ଅନ୍ତନାଡ଼ି ଫନ୍ତନାଡ଼ି ସବୁ କାଢ଼ିକି ତାକୁ ଦେଖା ହେଉଛି କ'ଣ ହେଇଛି ସବୁ ଏ ଶାଢ଼ୀ ଭିତରେ। ଯାହା ବି ହଉ, ଶାଢ଼ୀଟା ଭଲ ବି ଲାଗୁଛି। ଖୋଲି ସାରିଲା ପରେ ମାଆଙ୍କୁ ବି ଭଲ ଲାଗୁଛି। ଏ ଦେଖ, ମା କ'ଣ ହାତ ମାରିକି ଧୀରେ ନା କରିକି ଦେଖୁଛନ୍ତି। ଯାହା ବି ହଉ, ମାଆଙ୍କୁ ବି ଭଲ ବି ଲାଗିଛି।
ତୁ ଏଇର ଶାଢ଼ୀ କିଛି
ହେଲା, ହେଲା ନା? ଦର୍ଶକ ବନ୍ଧୁ, ଆପଣମାନେ ବି ଦେଖୁଛନ୍ତି ଶାଢ଼ୀଟା କେଉଁ ଭଳିଆ ଭଲ ଲାଗୁଛି କି ନାହିଁ, ଟିକେ କମେଣ୍ଟ କରିକି ଜଣାଇବେ।
ଏଇର ଶାଢ଼ୀ ନାହିଁ।
ଜଣାଇଲେ ଆମକୁ ଟିକେ ଭଲ ଲାଗିବ। ଯାହା ବି ଶାଶୁ ବୋହୂ ତାଙ୍କର କ'ଣ କଥା ହେଉଛନ୍ତି ହୁଅନ୍ତୁ, ଆମେ ଏବେ ଦିନା ଚୁପିନା ରହିବା।
ଏଟା ତ ଅଲଗା, ଏଟା ପୁରା ପତଳା ଦେଖୁନ, ପତଳାଟେ ନୁହଁ ନା?
ଆଉ ଶାଶୁ ବୋହୂଙ୍କର ବର୍ତ୍ତମାନ ମିଟିଂ ଚାଲିଛି, କେ ଭଳିଆ ଶାଢ଼ୀ କିସ କଥା ମିଟିଂ ଚାଲିଛି। ମୁଁ ଆଉ କିଛି କହୁନି ମଝିରେ। ସରିଗଲା?
ସରିଗଲା।
ମିଟିଂ ସରିଗଲା ନା? ଆଉ କିଛି ମିଟିଂ ନାହିଁ? ଖାଇଲା ବେଳେ ମିଟିଂ ହବ ବୋଧେ ଘଣ୍ଟେ ମତେ ଲାଗୁଛି। ଯାହା ବି ହଉ, ଶାଶୁ ବୋହୂଙ୍କର ବର୍ତ୍ତମାନ ମିଟିଂ ଚାଲିଛି, ଚାଲିଥାଉ। ଆଉ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଥିବ ପ୍ଲିଜ୍ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ଏଇଭଳି ଆମକୁ ସପୋର୍ଟ କରନ୍ତୁ। ଆଉ ଆମେ ରେଗୁଲାର ଯେଭଳିଆ ଭିଡ଼ିଓ ଛାଡ଼ିବା, ପ୍ଲିଜ୍ ଆମକୁ ବହୁତ ମାତ୍ରାରେ ସପୋର୍ଟ କରିବା ନିହାତି ଦରକାର।